ଜୟ ଜଗନ୍ନାଥ। ପୁଣି ଏକ ସୁନ୍ଦର ବିଷୟବସ୍ତୁ ନେଇ ମୁଁ ଚନ୍ଦନ ଓଡ଼ିଆ ନଥିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସଂସାରରେ ପତି ପତ୍ନୀର ସମ୍ପର୍କକୁ ସବୁଠୁ ବଡ଼ ସମ୍ପର୍କ ବୋଲି କୁହାଯାଏ, ଆଉ ଏହା ନିରାଟ ସତ। ବାହାବେଦୀର ସାତ ଫେରଠୁ ଆରମ୍ଭ କରି ସାତ ଜନ୍ମ ପର୍ଯ୍ୟନ୍ତ ଦୁଇଟି ହୃଦୟ ପରସ୍ପର ସହ ଯୋଡ଼ି ହେଇଯାଆନ୍ତି। ଉଭୟ ପରସ୍ପରର ଅର୍ଦ୍ଧାଙ୍ଗ ହୋଇଯାଆନ୍ତି। ଅର୍ଦ୍ଧାଙ୍ଗ କ'ଣ? ଆପଣ ଏହାର ଅର୍ଥ ବୁଝିପାରୁଛନ୍ତି? ଅର୍ଦ୍ଧ ଅଙ୍ଗ ଅର୍ଥାତ୍ ନିଜ ଜୀବନର ସମସ୍ତ ସମୟ କାହା ସହ ବାଣ୍ଟିବା। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତେ କ'ଣ ଏହା କରିପାରୁଛନ୍ତି? ସବୁ ପତି ପତ୍ନୀ କ'ଣ ଏଥିରେ ସଫଳ ହେଉଛନ୍ତି? ନିଜର ଜୀବନ ଆଉ କାହା ସହ ବାଣ୍ଟିବାକୁ ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ କ'ଣ? ସ୍ୱୀକୃତି, ଆକ୍ସେପ୍ଟାନ୍ସ, ଗ୍ରହଣ କରିବା ବା ସ୍ୱୀକାର କରିବା। ଆପଣଙ୍କ ସହ ବାଟ ଚାଲୁଥିବା ମଣିଷକୁ ତାର ଅରିଜିନାଲ ରୂପରେ ଗ୍ରହଣ କରିବା। ସେ ଯେମିତି ବି ହଉ, ତାକୁ ଗ୍ରହଣ କରିବା। ତାର ଭଲ ଆଉ ତାର ଖରାପ ଉଭୟକୁ ସ୍ୱୀକାର କରିବାକୁ ପଡ଼ିବ। ତାହେଲେ ଯାଇ ଏ ସମ୍ପର୍କ ବଢ଼ିବ, ଏ ସମ୍ପର୍କ ଆହୁରି ସୁନ୍ଦର ହେବ। ଏ ସମ୍ପର୍କ ଭିତରେ ବଞ୍ଚିବାକୁ ଆପଣଙ୍କୁ ଅଧିକରୁ ଅଧିକ ଇଚ୍ଛା ହେବ। ପରସ୍ପରର ଦୋଷ ଦୁର୍ବଳତାକୁ ଖୋଜିବା ଆଉ ତାର ହିସାବ କରିବା କେବଳ ଗୋଟିଏ କାମ କରିଥାଏ, ଏ ଶ୍ରେଷ୍ଠ ସମ୍ପର୍କର ଜୀବନକୁ କମ୍ କରିଥାଏ। ଉଭୟ ଉଭୟଙ୍କର ଦୋଷ ଆଉ ଦୁର୍ବଳତାକୁ ବୁଝି ତାର ପ୍ରଭାବ ଆପଣଙ୍କ ସମ୍ପର୍କ ଉପରେ ପଡ଼ିବା ପୂର୍ବରୁ ତାକୁ ସୁଧାରି ଦେବା ଦରକାର। ନିଜର ଦୁର୍ବଳତାକୁ ନିଜର ଶକ୍ତିରେ ପରିଣତ କରିବା ଦରକାର। ଦେଖିବେ, ଦାମ୍ପତ୍ୟ ଜୀବନର ସୁମଧୁର ସ୍ୱର ଆପଣଙ୍କ ଶରୀରର ପ୍ରତ୍ୟେକ କଣ ଅନୁକୋଣକୁ ଆନ୍ଦୋଳିତ କରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଓଡ଼ିଆ ନଥି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।